Hello everyone, welcome back to my YouTube channel My Lifestyle Diary. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ତ ମୁଁ ବି କାଫି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଅଛି ସଣ୍ଡେ, ତ ସେଥିପାଇଁକା ଆଜି ମୁଁ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, କାହିଁକିନା ଆଜି ଅଫିସ୍ ମୋର ଅଫ୍ ଅଛି। ଆଉ ଗୋଟେ କଥା କି ଭାବିଥିଲି ଆଜି ନା ସଣ୍ଡେରେ କୌଣସି ଲୋକେସନକୁ ଯିବି ବୁଲିବା ପାଇଁକା ଆଉ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ କିନ୍ତୁ ହେଇ ହିଁ ପାରିଲାନି, କାହିଁକିନା ସକାଳୁ ଆଜି ବର୍ଷା ହିଁ ହେଉଛି। ତ ସେଥିପାଇଁକା ଭାବିଲି ତ ଚାଲ ଆଜି ମସରୁମକୁ ନେଇକି ଗୋଟେ କିଛି ଭିଡ଼ିଓ ବନେଇବା। ତ ସେଥିପାଇଁକା ଆଜିର ଭିଡ଼ିଓରେ ଆପଣ ମସରୁମର ରେସିପି ପାଇବେ। ତ ମସରୁମ୍ ତ ସମସ୍ତେ ଆପଣମାନେ ଜାଣିଥିବେ, ନର୍ମାଲି ବନାନ୍ତି। ତ କିନ୍ତୁ ମୁଁ ଟିକେ ଚେଞ୍ଜେସ୍ ଆଣିଛି, ଟିକେ ଟୁଇଷ୍ଟ ଆଣିଛି, କୋକୋନଟ୍ ଆଡ଼୍ କରିଛି। ତ ଦେଖନ୍ତୁ କେମିତି କ'ଣ ଭିଡ଼ିଓଟା ହେଇଛି। ତ କୋକୋନଟ୍କୁ ନେଇକି କେମିତି କ'ଣ ବନେଇଛି, ତ ଦେଖନ୍ତୁ, ବହୁତ ହିଁ ଭଲ ରେସିପି। ତ ଆଗରୁ ମୁଁ ନା ବହୁତ ଥର ଟ୍ରାଏ ବି କରିଛି, ବହୁତ ହିଁ ଟେଷ୍ଟି ଲାଗେ। ତ ହୋପ୍ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଆମର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖନ୍ତୁ କେମିତି କ'ଣ ମୁଁ ଆଜିର ଭିଡ଼ିଓ ବନେଇଛି।
ମସରୁମ୍ କୋକୋନଟ୍ କରି ବନେଇବା ପାଇଁକା ଏଠି କିଛି ମସରୁମ୍କୁ ମୁଁ ଏମିତି କ୍ଲିନ୍ କରିକି କାଟିକି ରଖିନେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ପ୍ୟାନ୍ରେ କିଛି ମୁଁ ଅଏଲ୍ ଦେଇ ନେଇଛି ଆଉ ଏବେ ସବୁ ମସରୁମ୍କୁ ଦେଇ ନେଉଛି। ତ ମସରୁମ୍କୁ ଆମକୁ ଏବେ ଫ୍ରାଏ କରିବାର ଅଛି। ତ ଏବେ ମସରୁମ୍ ମୁଁ ସବୁ ଦେଇ ନେଇଛି। ତ କିଛି ଟାଇମ୍ ଗଲା ପରେ ଏବେ ମସରୁମ୍ରୁ ପାଣି ଆସିଯିବ। ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆମକୁ ଏବେ ଫ୍ରାଏ କରିବାର ଅଛି। ବର୍ତ୍ତମାନ ମସରୁମ୍ ହେଇ ଆସିଲାଣି, ତ ଆକୁ ଏବେ ଆମେ କାଢ଼ି ନେବା। ମସରୁମ୍ ଏଇ ଟାଇପ୍ର ହିଁ ଫ୍ରାଏ ହେଇକି ରହିବ, ଅଧିକା ଡିପ୍ ଫ୍ରାଏ ଆମେ କରିବା ନାହିଁ। ଏବେ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଦେଇ ନେଇଛି। ତ ଏବେ ଆଡ଼୍ କଲି ମୁଁ କିଛି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ତ ଦେନ୍ ଏଠି ମୁଁ ଆଡ଼୍ କରୁଛି କିଛି ଅଦା। ତାପରେ ଏଠି ମୁଁ ଆଡ଼୍ କରିବି କିଛି ଚପ୍ କରିକି ରଖିଥିବା ରସୁଣ। ହାଲକା ସମୟ ଫ୍ରାଏ କରିନେବା। ତ ଦେନ୍ ଏବେ ଏଠି ମୁଁ ଆଡ଼୍ କରିବି କିଛି ପିଆଜ। ତ ପିଆଜକୁ ଏଠି ଫ୍ରାଏ କରିନେବା। ପିଆଜ ଫ୍ରାଏ ହେଇସାରିଲା ପରେ ଦେନ୍ ଆମେ ଆଡ଼୍ କରିବା ଅଦର ମସଲା ସବୁ ଯାହା ବି ରଖିଛି। ତ ଦେଖିପାରୁଥିବେ ଆପଣମାନେ, ତ ପିଆଜ ହେଇ ଆସିଲାଣି। ତ ଏଠି ମୁଁ ଆଡ଼୍ କଲି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଦେନ୍ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କଲି। ତ ଏ ରହିଲା ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ। ଏସବୁକୁ ଏବେ ଭଲସେ ମିଶାଇ ନେବା। ଶୁଖା ମସଲା ସବୁ ଆଡ଼୍ କଲେ ତରକାରୀର କଲର୍ ବହୁତ ହିଁ ଭଲ ଆସିଥାଏ। ତ ଏବେ ଆଡ଼୍ କରିବା ଟମାଟୋ ପେଷ୍ଟ। ତ ଟମାଟୋ ପେଷ୍ଟ ଏବେ ଦେଇ ନେଇଛି। ତ ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲସେ ମିଶାଇ ନେବା। ତାପରେ ଏଠି ମୁଁ ଆଡ଼୍ କରିବି କିଛି ଅଦା ରସୁଣର ପେଷ୍ଟ ରଖିଥିଲି, ତ ଅଦା ରସୁଣର ପେଷ୍ଟ ମୁଁ ଦେଇ ନେଇଛି। ମସଲାକୁ ଆମେ ବି ଫ୍ରାଏ କରିବା ଯେପର୍ଯ୍ୟନ୍ତ ଯାକେ ଅଏଲ୍ରୁ ମସଲା ଅଲଗା ନ ହେଇଛି। ତ ପାଖାପାଖି ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ବହୁତ ହିଁ ଭଲ କଲର୍ ଆସିଛି। ତ ଦେଖିପାରୁଥିବେ ଆପଣମାନେ, ଏବେ ମସଲା ପୁରା ହେଇଯାଇଛି। ତ ଅଏଲ୍ରୁ ମସଲା ପୁରା ଅଲଗା ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିବି ମସରୁମ୍ରେ ଦେବା ପାଇଁକା ସିକ୍ରେଟ୍ ଜିନିଷ। ତ ଦେଖିପାରୁଥିବେ ଏଇଟା କ'ଣ? ଏଇଟା ରହିଲା କୋକୋନଟ୍ ମିଲ୍କ, ଯେଉଁଟାକି ପୁରା ଫ୍ରେଶ୍ ଅଛି ଆଉ ଏଇଟା ହୋମମେଡ଼୍ ଅଛି। ତ ଏଇଟା ମୁଁ ବନେଇଛି ଘରେ। ତ ଦେଖନ୍ତୁ, ତେବେ କୋକୋନଟ୍ ମିଲ୍କ ମୁଁ ଦେଇ ନେଇଛି। ତ ଆପଣମାନେ ଚାହିଁଲେ ମାର୍କେଟରେ ଯେଉଁ ପ୍ୟାକେଟ୍ ବାଲା ମିଳୁଛି, ତାକୁ ଆଣିକି ବି ୟୁଜ୍ କରିପାରିବେ। ତ ଏବେ କ'ଣ କରିବା ନା, ମସରୁମ୍ ଯେଉଁ ସବୁ ରଖିଥିଲି, ସେ ମସରୁମ୍ ସବୁ ଆଡ଼୍ କରିନେବା। ତେବେ ମସରୁମ୍ ସବୁ ମୁଁ ଦେଇ ନେଇଛି। ଏବେ ଗୋଟେ ଢକ୍କନ ଦେଇନେବା ଆଉ 5ରୁ 6 ମିନିଟ୍ ଆକୁ ଫୁଟିବା ପାଇଁକା ଛାଡ଼ି ନେବା। ତ ଦେଖିପାରୁଥିବେ ଆପଣମାନେ ଏବେ। ତ ଏବେ ଦେଖନ୍ତୁ ଆର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ମୁଁ ଆଡ଼୍ କରିବି ରଖିଥିବା କିଛି ଗରମ ମସଲା ଗୁଣ୍ଡ। ତ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଏବେ ଆଡ଼୍ କରି ନେଇଛି।
ତ ଆପଣମାନେ ଚାହିଁଲେ ଏଠି ବଟର୍ ବି ଦେଇପାରିବେ, ତ ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମସରୁମ୍ କୋକୋନଟ୍ କରି। ବହୁତ ହିଁ ବଢ଼ିଆ ଦେଖାଯାଉଛି, ତ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ମସରୁମ୍ କୋକୋନଟ୍ କରି ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଆପଣମାନଙ୍କୁ ଏ ରେସିପି ଲାଗିଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା କି କେମିତି କ'ଣ ମୁଁ ଆଜିର ମାନେ ମସରୁମ୍ ବନେଇଲି। ତ ହୋପ୍ ଆପଣମାନଙ୍କୁ ଏ ମସରୁମ୍ ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ। ତ ମସରୁମ୍ କୋକୋନଟ୍ କରି ତ ବହୁତ ହିଁ ଟେଷ୍ଟି ଲାଗେ, ବାସ୍ନା ତ ମସ୍ତ ବି ଆସୁଛି। ତ ଆପଣମାନେ ବି ବନାନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ କି ମୋର ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। Bye bye guys, love you all, take care, bye bye.